Good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୋର କିଛି ଜିନିଷ ମୁଁ ସପିଂ କରି। ବାପରେ, ଆଗକୁ କିଛି ଅଛି ସ୍ପେଶାଲ। ତ ସ୍ପେଶାଲ ଜିନିଷ ପାଇଁ ସ୍ପେଶାଲ, ମାନେ ସ୍ପେଶାଲ ଲୋକ ପାଇଁ ସ୍ପେଶାଲ ଜିନିଷ ତ ନିହାତି ଦରକାର। ତ ଷ୍ଟାର୍ଟ କରୁଛି ଏଇଠୁ। ଆଉ ଏଇଟା ହେଲା ଧୂପ ମାନେ ଷ୍ଟିକ୍। ତ ମୁଁ ଏଇଟା ଆଣିଛି ମୋ ଅଫିସ୍ ପାଇଁ। ଏଇଟାକୁ ରଖିଦେଉଛି ଏଇଠି। ଗୋଟେ ଗୋଟେ କରି ଆପଣମାନଙ୍କ ସହିତ ସବୁ କିଛିର ସେୟାର କରୁଛି। ଆଉ ଏଇଟା ହେଲା ରେଡ଼୍ ଚିଲି ସସ୍ ଚିଙ୍ଗସର। ଆଉ ଏଇଟା ହେଲା ହଟ୍ ସସ୍, ସେଇ ମାନେ ହଟ୍ ସସ୍ ଏଇଟା। ଏଇଟା ହେଲା ରେଡ଼୍ ଥାଇର। ଏଇଟା ହେଲା ବିଲ୍। ଆଉ ଏଇଟା ଆଣିଛି ପିହୁ ତା ପାଇଁ, ତା ଦେହ ଘଷି ମାଜି ହେଇକି ଭଲ କି ଗାଧେଇବା ପାଇଁ। ଆଉ ଏଇଟା ଆସିଛି କେକ୍ ପ୍ରିପାରେସନ୍ ପାଇଁ। ଏଇଟା ଆସିଛି ଚକୋ। ଏଇଟା ହେଲା ମୋଡ଼ର ଡାର୍କ କମ୍ପାଉଣ୍ଡ ଚକୋ, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ବି ମିଳିଯିବ, ଆମାଜନରେ ମେ ବି ମିଳିଯିବ। ଆଉ ଏଇଟା ଅଫଲାଇନ୍ ବି ମୁଁ ଗୋଟେ ଷ୍ଟୋରରୁ ଆଣିଛି, ସନ୍ତୋଷ ଭଣ୍ଡାର। ମୁଁ ଯେଉଁ ଲୋକେସନରେ ରହୁଛି ସେଇଠି ଗୋଟେ ମଲ୍ ଅଛି, ସେଇଠୁ ମୁଁ ଆଣିଛି ଏଇଟା। ତ ଏଇଟା ମୁଁ କେକ୍ ପ୍ରିପାରେସନ୍ ଦିନ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ହେଲା ସ୍ପେଶାଲ ଲୋକଙ୍କ ପାଇଁ ସ୍ପେଶାଲ ମାନେ ଟ୍ରିଟ୍ ଯେଉଁ ଅଛି, କିଛି ଗେଷ୍ଟ ଆସିବେ ଘରକୁ, ତ ସେମାନଙ୍କ ପାଇଁ ଡିସ୍ପୋ ପ୍ଲେଟ୍। ତ ଏଇଟା ହେଲା ମୋର ଫେଭରେଟ୍ ଜିନିଷ, ମାନେ ମୋର ଫେଭରେଟ୍ ଜିନିଷ କେଉଁଟା ଆପଣମାନେ ଜାଣିଥିବେ, ସେଇଟା ହେଲା ଟାଟା ଟି ପ୍ରିମିୟମ୍ ମାନେ ଚା। ଆଉ ଏଇଟା ହେଲା ସେଜୱାନ୍ ଚଟନି। ସେଜୱାନ୍ ଚଟନି ମେ ମୁଁ ଦୁଇଟା ଆଣିଛି। ହଁ, ସେଜୱାନ୍ ଚଟନି ଦୁଇଟା। ସେଜୱାନ୍ ଚଟନି ହେଲା ନୁର୍ର ସେଜୱାନ୍ ସସ୍ ଏଇଟା। ମୁଁ ଆକୁ ଡବାରେ ପୁରେଇଦେବି ଜଲ୍ଦି ଜଲ୍ଦି। ଆଉ ଏଇଟା ହେଲା ପାମ୍ପଡ଼, ଫେଭିଷ୍ଟିକ୍। ଆଉ ଏଇଟା କେଉଁଠି କେଉଁଠି ଫିଟି ଯାଇଛି କି କ'ଣ। ଏଇଟା ହେଲା ଆମର ଧଳା ରାଶି। ଏଇଟା ହେଲା ପିହୁର ଓରିଓ ବିସ୍କିଟ୍। ଆଉ ଏଇଟା ହେଲା ମୋର ଇମଲିର ଚଟନି। ଇମଲିର ଚଟନି ଏଇଟା ମୁଁ ଆଣିଛି। ଆଉ ଏଇଟା ହେଲା, ଏଇଟା ଗୋଟେ କି ଫୁଲ କହନ୍ତି, ଆପଣମାନେ ଜାଣିଥିବେ ଯଦି ମୋତେ କହିବେ ନିଶ୍ଚୟ। ଷ୍ଟାର ଫୁଲ ବୋଧେ, ଷ୍ଟାର ଫୁଲ ଏଇଟା। ବିରିୟାନୀ ଫିରିୟାନୀ ପଡ଼େ, ଗରମ ମସଲା ତିଆରି ହେଲା ବେଳେ ବି ପଡ଼େ। ବହୁତ ଜଲ୍ଦି ମୁଁ ମୋ ଗରମ ମସଲାର ରେସିପି ଆପଣମାନଙ୍କ ସହିତ ଆଣିବି, ବହୁତ ଜଲ୍ଦି ଆସିଯିବ। ଆଉ ଏଇଟା ହେଲା ଗୋଟା ଗୋଲମରିଚ, ଗୋଟା ଲବଙ୍ଗ। ଆଉ ଏଇଟା ଜାଇତ୍ରୀ। ଏଇଟା ହେଲା ଚିଲି ଫ୍ଲେକ୍ସ। ଏଇଟା ହେଲା ଫ୍ରେଶ୍ କ୍ରିମ୍। ଏଇଟା ବି ଆଉ ଗୋଟେ ଚିଲି ଫ୍ଲେକ୍ସ ଅଛି। ଏଇଟା ହେଲା ମୋର କଫି। ବାୟୋଟିକ୍ର ବାୟୋ ହ୍ୱାଇଟ୍ର ଫେସ୍ ୱାଶ୍, ଯେଉଁଟାକି ମୁଁ ୟୁଜ୍ କରେ। କୋକୋନଟ୍ ମିଲ୍କ କ୍ରିମ୍ ବହୁତ ଜାଗାରେ ମିଳୁନଥିଲା, ଆଜି ମୋତେ ଏଇଠି କୋକୋନଟ୍ ମିଲ୍କ କ୍ରିମ୍ଟା ମିଳିଗଲା। ଆଉ ଏଇଟା ହେଲା କିଛିଟା ଚକୋଲେଟ୍, ଯେଉଁ ମାନେ ଯାହାର ସ୍ପେଶାଲ ଡେ ଅଛି ସିଏ ସ୍ପନ୍ସର କରୁଛି ଚକୋଲେଟ୍ଟା, ମାନେ ସିଏ ଦେବ ତା ବ୍ଲା ବ୍ଲା ବ୍ଲା, ଆପଣମାନେ ଜାଣିବେ ସେଇଦିନ। ଏଇଟା ମୁଁ ଅଲଗା ରଖିଦେଉଛି, ଏଇଟା ଅଲଗା ରହିଲା। ସେ ସେଇଦିନ ଯାଇକି ଯାହାକୁ ମାନେ ଦରକାର ସେ ମାନେ ସେ କହିପାରିବେନି, ସେଇଦିନ ହିଁ କହିବି ଆପଣମାନଙ୍କୁ। ଆଉ ଏଇଟା ହେଲା ମୁଁ ପିଇବି। ପିଇବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ଯେହେତୁ କାଚର ଅଛି ତ ମୋତେ ସଜେଇବା ପାଇଁ, ମାନେ ଘର ଡେକୋର କରିବା ପାଇଁ ମୋତେ ଦରକାର, ତ ମୁଁ ଏଇଟା ନେଇକି ଆସିଛି। ଲାଷ୍ଟକୁ ରହିଲା ବ୍ୟାଗ୍ଟା। ବ୍ୟାଗ୍ଟା ବି ମୋର ବହୁତ ଦରକାର ହେବ। ତ ଏତେ ସାରା ସପିଂ ମାନେ ଯାଇଥିଲି ଅଳ୍ପ କିଛି ଜିନିଷ ପାଇଁ, ଆଉ ମୋ ସହିତ ଘଟେ କି ଆପଣମାନଙ୍କ ସହିତ ଏଇ ଜିନିଷଟା ଘଟେ, ଆପଣମାନେ ସେଇଟା ମୋତେ କହିବେ। ତ ମୁଁ ଯାଇଥିଲି କିଛି ମାନେ ସ୍ପେଶାଲ ଲୋକର ସ୍ପେଶାଲ ଜିନିଷ ଆଣିବା ପାଇଁ, ବାକିରେ ଏତେ ସାରା ସବୁ ସପିଂ ହେଇଗଲା। ତ ଏଇଟା ଖାଲି ମୋ ସହିତ ହୁଏ କି ଆପଣମାନଙ୍କ ସହିତ ହୁଏ, ମୋତେ ନିଶ୍ଚୟ ଜଣେଇବେ। ତ ଦେଖେଇ ଦେଉଛି ଆଉଥରେ, ଦେଖନ୍ତୁ, ଏତେ ସାରା ସବୁ ଜିନିଷ ମୁଁ ଆଣିଛି ବ୍ୟାଗ୍ଟାକୁ ଛାଡ଼ି ଦେଇକି। ଆଉ ଏଇଠି କିଛିଟା ଜିନିଷ ରଖିଛି। କ'ଣ ଖୋଲୁଛୁ?
ଦାନ୍ତ ଭାଙ୍ଗିଯିବ ଦେଇଠି ପିଇବାକୁ। ଟେଷ୍ଟଟା କହ। How is it? ଭଲ ଲାଗୁଛି ତ?
ନା, କୋଉଠି ଭଲ ଲାଗୁଛି?
ଚକୋ। ଆରେ, କେତେ ପ୍ରାଇସ୍ ଅଛି? ବାପରେ, 100 ରୁପିଜ୍।
ଆଉ ଏଠି ମୁଁ ପିହୁର ପ୍ରିପାରେସନ୍ କରୁଛି ର ମ୍ୟାଙ୍ଗୋ ଆଉ ଯେଉଁ ଆମର ପାଚିଲା ମ୍ୟାଙ୍ଗୋ, ମାନେ କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବର ପିକ୍ଚର ତିଆରି କରୁଛି। ତ ସେଇଟା କେମିତି କରିବି ମୁଁ ଭାବିଲି, ମେ ବି ଯଦି ଆମେ ଅରୁଆ ମାନେ ଚାଉଳକୁ ଯଦି ଗ୍ରୀନ୍ କଲର୍ ଦେଇଦେବା, ସେଇଟା ହେଇଯିବ କଞ୍ଚା ମ୍ୟାଙ୍ଗୋ, ଆଉ ଯଦି ଆମେ ୟେଲୋ କଲର୍ ଦେଇଦେବା, ସେଇଟା ହେଇଯିବ ପାଚିଲା ମ୍ୟାଙ୍ଗୋ। ତ ସେଇଠି ମାନେ ସେ କହିଲା, ନାଇଁ ନାଇଁ, ମୋର ମ୍ୟାମ୍ କହି ସମସ୍ତେ କରିଛନ୍ତି ଡାଲିରେ ପାଚିଲା ମ୍ୟାଙ୍ଗୋ, ମୁଁ କରିବି ସେଇଟା। ସେମିତି ହେଇକି ମା ଝିଅ ଯୁକ୍ତିତର୍କ ଲାଗିଲୁ। ତ ସେ ସେଇଠି ପଳେଇଛି ରାଗିକି ଟିକେ। ତ ମୁଁ ଏଇଠି କ'ଣ କରୁଛି, ହଉ ଠିକ୍ ଅଛି, ଯଦି ଡାଲିରେ କରିବୁ ପାଚିଲା ମ୍ୟାଙ୍ଗୋ, ତାହେଲେ କରିଦେ। ହଉ ଠିକ୍ ଅଛି, ତାହେଲେ ମୁଁ କ'ଣ କଲି ନା ଅଠା ଦେଇଦେଉଛି। ଆଗେ ଦୁଇଟା ମ୍ୟାଙ୍ଗୋ ତିଆରି କରିଦେଲି। ମ୍ୟାଙ୍ଗୋ କଲା ପରେ ଗୋଟେ ପାଇଁ, ପାଚିଲା ମ୍ୟାଙ୍ଗୋ ପାଇଁ ମୁଁ ଦେବି ଏଠି ହରଡ଼ ଡାଲି ନେଇଛି। ଏଇଠି ଏକ ଅଠା ଦେଇଦେଉଛି। ଅଠା ପରେ ତାପରେ ଏମିତି ମାନେ ହରଡ଼ ଡାଲିକୁ ଏମିତି ପକେଇଦେବି। ତା ଉପରେ ପକେଇକି ଜଷ୍ଟ ମାନେ ତାକୁ ଥାପି ଦେଲା ଭଳିଆ କରିଦେବି, ସେ ଯାହାଫଳରେ ଅଠାରେ ସେଟ୍ ହେଇଯିବ। ଆଉ ଗୋଟେ ସରି, ଆଉ ଗୋଟେରେ ସେ କ'ଣ କରିବ ନା ଅରୁଆ ମାନେ ସରି, ଚାଉଳକୁ କ'ଣ କରିବ ନା ଗ୍ରୀନ୍ କଲର୍, ତାକୁ ଭାବିଛି ମୁଁ କହିବି ସେ ଗ୍ରୀନ୍ କଲର୍ ଦେଇଦେବ। କିଛି କିଛି ଜିନିଷଟା ସେମାନେ ନିଜେ କଲେ ନିଜେ ଜାଣିବେ। ଯେହେତୁ ଏଠି ସେ ରାଗିକି ପଳେଇଛି, ଆଉ କ'ଣ କରିବ? ନିଜକୁ ତ ମାନେ ମୋତେ ତ କରିବାକୁ ପଡ଼ିବ ନା। ତ ସେଥିପାଇଁ ଏଇଟା ମୁଁ କରିଦେଉଛି। ସେଇଟାକୁ ତାକୁ ଡାକିବି, ଚାଉଳକୁ ସେ କ'ଣ କରିବ ନା ତାକୁ କହିବି ଗ୍ରୀନ୍ କଲର୍ ଦେବ, ସେ ଶିଖିବ। ଚାଉଳକୁ ଗ୍ରୀନ୍ କଲର୍ ଦେଲା ପରେ ସେ ଶୁଖିଲା ପରେ ସେ ମ୍ୟାଙ୍ଗୋରେ କ'ଣ କରିବ, ଅଠା ଦେବ। ଅଠା ମୁଁ ଦେଇକି ଯେମିତି ଏଠି ଡାଲିକୁ ଦେଉଛି, ପାଚିଲା ମ୍ୟାଙ୍ଗୋ କରୁଛି, ସେ ସେମିତି ଚାଉଳକୁ ଦେଇକି ସେ କ'ଣ କରିବ, ର ମ୍ୟାଙ୍ଗୋ ତାକୁ କରିବ। ଆଉ ଏଠି ଦେଖନ୍ତୁ, ପିହୁ ତାର କରୁଛି, ମୁଁ ଏଇଟା କରିଦେଇଛି ପାଚିଲା ମ୍ୟାଙ୍ଗୋ। ସେ ସେଠି କ'ଣ କରୁଛି, ତୁଳିରେ କଲର୍ କରୁଛି। ଗ୍ରୀନ୍ କଲର୍ ଦେଇ ସାରିଲା ପରେ ସେଇଟାକୁ ଗ୍ରୀନ୍ କଲର୍ କରିଦେଲା ପରେ ଚାଉଳଟାକୁ, ତାପରେ ସେ ର ମ୍ୟାଙ୍ଗୋ ଯୋଉଟା କରିବ, ସେ ର ମ୍ୟାଙ୍ଗୋରେ ସେ ସେଇଟାକୁ ଦେବ, ମାନେ ଚାଉଳଟାକୁ ପକେଇବ, ଅଠା ଦେବ, ଅଠା ଉପରେ ଏଇଟାକୁ ଚାଉଳଟାକୁ ପକେଇବ। ଆଉ ଏଠି ଦେଖନ୍ତୁ, ବାପା ମହାଶୟ ଆସିଗଲେଣି ଅଫିସରୁ। ତ ସିଏ ସେଠି ପିହୁକୁ ଟିକେ ହେଲ୍ପ କରୁଛନ୍ତି। ଆଉ ଝିଅ ଟିକେ ବାପାର ବେଶୀ ପ୍ୟାରା, ବାପା ଟିକେ ପିହୁକୁ ବେଶୀ ଟିକେ ମାନେ ଜାଣିଥିବେ, ବାପା ମାନେ ଝିଅକୁ ବେଶୀ ଭଲ ପାଆନ୍ତି। ତ ସେ ସେଠି ତାକୁ ହେଲ୍ପ କରୁଛନ୍ତି। ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି ତାର ମ୍ୟାଙ୍ଗୋ ପ୍ରିପାରେସନରେ। ଆଉ ଏଠି ଦେଖନ୍ତୁ, ଚାଉଳଟା ବି ସେ ଗ୍ରୀନ୍ କରିଦେଇଛି, ପୁରା କଲର୍ କରିଦେଇଛି। ଆଉ ଏଇଟା ହେଇଗଲା ରାତି 8ଟା, 8:30 ଅଲମୋଷ୍ଟ ଟାଇମ୍ ହେଇଗଲାଣି। ତ ମୁଁ ଏଠି ଆସିଗଲି, ତରକାରୀ ଥିଲା, ମାନେ ପନିର ଚଣା ତରକାରୀ ଥିଲା। ମୁଁ ତାକୁ କ'ଣ କଲି, ଟିକେ ଆହୁରି ଗ୍ରେଭିନେସ୍ କରିବା ପାଇଁ ଭାତ କରିଦେଇଛି। ଆଉ ସେ ତାଙ୍କର ଟମାଟୋ ସରି ବାଇଗଣ ଦଳା, ମାନେ ବାଇଗଣ ପୋଡ଼ିକି ଖାଇବେ। ଆଉ ତରକାରୀ ଜଷ୍ଟ ଏତିକି ଥିଲା। ମୁଁ ତା ଦେହରେ କ'ଣ କରିବି ନା ଜଷ୍ଟ ଟିକେ ଜଷ୍ଟ ପାଣି ଦେଇଦେବି, ପୁରା ସ୍ଲାଇଟ୍ ପାଣି। ତା ଦେହରେ ମାନେ ଯେଉଁ ହଟ୍ ସସ୍ ଆଜି ମୁଁ ଆଣିଛି, ସେଇ ସସ୍ରୁ ଟିକେ ଦେବି, ଭିନେଗାର ଟିକେ ଦେବି, କେଉଡ଼ା ୱାଟର ଟିକେ ଦେବି, ଗୋଲାପ ଜଳ ଟିକେ ଦେବି, ବାସ୍। ଆଉ ଜଷ୍ଟ ଟିକେ ଯେଉଁ ପାଣିଟା ଦେଲି ନା, ସେଥିପାଇଁ ଜଷ୍ଟ ଟିକେ ଲୁଣଟାକୁ ମୁଁ ପକେଇବି, ବାସ୍। ତାପରେ ତରକାରୀଟାକୁ ଟିକେ ବାସ୍ ଟିକେ ମାନେ ଫୁଟେଇ ଦେବି। ଫୁଟେଇ ଦେଲା ପରେ ମୋର ତରକାରୀ ପୁରା ରେଡ଼ି ହେଇଯିବ।
ଆଉ ବିଲିଭ୍ କରିବେନି, ତରକାରୀ ବହୁତ ବଢ଼ିଆ ଲାଗୁଥିଲା। ସେଇଟା ଥିଲା ଯେଉଁଟା ମୁଁ ଗରମ କରୁଛି, ତା ପୂର୍ବରୁ ଥିଲା ସେଇଟା ସାଧା ତରକାରୀ, ମାନେ ବିନା ପିଆଜ ରସୁଣ ତରକାରୀ। ଆଉ ଏଇଟା ମାନେ ପିଆଜ ରସୁଣ, ଏଇଥିରେ ତ ସସ୍ରେ ନିହାତି ଗାର୍ଲିକ୍ ଆଉ ଜିଞ୍ଜର, ମାନେ ଗାର୍ଲିକଟା ନିହାତି ପଡ଼ିଥିବ। ତ ଏଇଟା ବହୁତ ବଢ଼ିଆ ଲାଗୁଥିଲା।
ଦେଖନ୍ତୁ, ଏତିକି ଫୁଟିବା ମାନେ ଏତିକି ଫୁଟୁଛି, ମୁଁ ତାକୁ ବନ୍ଦ କରିଦେବି, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବି। ବାସ୍, ସେ ଆଉ ଟିକେ ଏଇଠି ଦେଖନ୍ତୁ, ପୁରା ତରକାରୀ ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, ୟମି ଦେଖାଯାଉଛି, ବହୁତ ବଢ଼ିଆ ବି ଲାଗୁଥିଲା ତରକାରୀଟା, ବିଲିଭ୍ କରିବେନି।
ସେମାନେ କୋଉଭଳି ଗ୍ରହଣ କରିବେ, ବାବୁସାନଙ୍କୁ ସେଇଭଳି ଭଲ ପାଇବା ମିଳିବ କିମ୍ବା ଏଇ ଭିଡ଼ିଓ ଦେଖିବା ପରେ କିଛି ପରିବର୍ତ୍ତନ ହଉ।
ଆଉ ଏଠି ଦେଖନ୍ତୁ, ସକାଳ 5ଟା ବାଜିଗଲାଣି ଅଲରେଡ଼ି। ଆଉ ମୁଁ ଏଠି ଆସିଯାଇଛି, ରୋଷେଇବାସ ସରିଗଲାଣି, ପରଟା କରିଦେଇଛି। ଆଉ ପିହୁର ଫରମାଇଶ ଥିଲା ପରଟା ଆଳୁ ଭଜା, ରେଡ଼ି ହେଇଯାଇଛି। ହଜବେଣ୍ଡଙ୍କ ପାଇଁ ଭାତ କରିଦେଇଛି, ସେ ବାସ୍ କହିଲେ ମୁଁ ଶାଗ ଖାଇବି, ଶାଗ ଆସିକି ସେ ଲଞ୍ଚ ଟାଇମ୍ରେ କରିକି ଖାଇବେ। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, କରିଦେବେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲ୍ ନୂଆ ଥାନ୍ତି। ଦେଖା ହେବ ନେକ୍ସଟ ଚ୍ୟାନେଲରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।